କାଳ୍ପନିକ କାହାଣୀଟି ମହାଭାରତର ନୁହଁ, ଏହା ମହାଭାରତର ପରବର୍ତ୍ତୀ ସମୟର କଥା। କୌଣସି ଏକ ଦିନ କୃଷ୍ଣ ବିଚଳିତ ହୋଇ ଏକାନ୍ତରେ ପଦଚାରଣ କରୁଥିବା ବେଳେ ରାଧାଙ୍କ ସହ ଦେଖାହେଲା। ରାଧାଙ୍କୁ ଦେଖି କୃଷ୍ଣ ଟିକେ ବିସ୍ମିତ ହେଲେ, କିନ୍ତୁ ରାଧା କୃଷ୍ଣକୁ ଦେଖି ପୂର୍ବ ଭଳି ପ୍ରେମଭରା ସ୍ମିତହାସ୍ୟଟିଏ ଦେଲେ। କୃଷ୍ଣ କିଛି କହିବା ଆଗରୁ ରାଧା କୃଷ୍ଣକୁ ଦେଖି ପ୍ରଶ୍ନ କଲେ, କେମିତି ଅଛ ଦ୍ୱାରକାଧୀଶ? ସବୁ କୁଶଳ ମଙ୍ଗଳ ତ? କାହ୍ନା କାହ୍ନା ସମ୍ବୋଧନ କରୁଥିବା ରାଧାଙ୍କ ମୁଖରୁ ଏହି ଦ୍ୱାରକାଧୀଶ ଡାକଟା କୃଷ୍ଣକୁ ବହୁତ ଆଘାତ ଦେଲା। କିନ୍ତୁ ମନର ଦୁଃଖକୁ ମନରେ ରଖି କୃଷ୍ଣ ରାଧାଙ୍କୁ କହିଲେ, ରାଧେ, ଆଜି ବି ମୁଁ ତୁମର ସେଇ କାହ୍ନା, ତୁମେ ତ ଅନ୍ତତଃ ମୋତେ ଦ୍ୱାରକାଧୀଶ ବୋଲି ଡାକ ନା। ଚାଲ କିଛି ସମୟ ବ୍ୟତୀତ କରିବା, ଅତୀତର ସେଇ ବସନ୍ତ ମହାରାସର ସ୍ମୃତିକୁ ଚାରଣ କରିବା। ସତ କହିବି ରାଧେ, ଯେତେବେଳେ ବି ତୁମେ ମୋ ସ୍ମୃତିରେ ଆସିଛ, ସବୁବେଳେ ହୃଦୟ ଭାବଗଦ୍ଗଦ ହୋଇ ଉଠିଛି, ଆଖିରୁ ଲୋତକ ବିନ୍ଦୁ ଝରି ଆସିଛି। ଏତିକି ବେଳେ ରାଧା ପୁଣି ଏକ ସ୍ମିତହାସ୍ୟଟିଏ ଦେଇ କହିଲେ, କାହ୍ନା, କାହିଁ ମୋ ସହ ତ ଏମିତି କିଛି ହୋଇନାହିଁ ନା। ତୁମେ ମୋ ସ୍ମରଣରେ ଆସିଛ ନା ମୋ ଆଖିରୁ କେବେ ଅଶ୍ରୁବିନ୍ଦୁ ଝରିଛି? ମୁଁ ତୁମକୁ ଭୁଲିଛି ହିଁ କେତେବେଳେ ଯେ ମନେ ପକେଇବି? ତୁମେ ତ ମୋ ଆଖିରେ ସଦାସର୍ବଦା ରହିଥିଲ, ରହିଛ ଆଉ ରହିଥିବ ମଧ୍ୟ। କାଳେ ଅଶ୍ରୁବିନ୍ଦୁ ସହ ତୁମେ ଚାଲିଯିବ, ସେଥିପାଇଁ ତ ମୁଁ କେବେ ଅଶ୍ରୁପାତ କରିନାହିଁ। ଅଶ୍ରୁବିନ୍ଦୁ ସହ କାଳେ ତୁମେ ଚାଲିଯିବ, ସେହି ଭିତରେ ମୁଁ କେବେ ଅଶ୍ରୁପାତ ହେବାକୁ ମଧ୍ୟ ଦେଇନାହିଁ। କାହ୍ନା, ତୁମେ ପ୍ରେମଠୁ ଦୂରେଇ ଗଲା ପରେ କ'ଣ ସବୁ ହରାଇଛ, ଏହାର ସଠିକ୍ ବିବରଣୀ କେବେ ଦେଖିଛ? କିଛି କଟୁ ସତ୍ୟର ସାମ୍ନା କରିପାରିବ ତ ଶୁଣ। ଏହି ଅଗ୍ରଗତି ଭିତରେ ତୁମେ କେତେ ପଛରେ ପଡ଼ି ରହିଛ, ତାହା କେବେ ଅନୁମାନ କରିଛ? ଯମୁନାର ସୁମଧୁର ଜଳଠୁ ଜୀବନ ଆରମ୍ଭ କରି ସମୁଦ୍ରର ଲୁଣି ଜଳ ପର୍ଯ୍ୟନ୍ତ ଚାଲିଯାଇଛ। ଗୋଟିଏ ଆଙ୍ଗୁଳିରେ ଚାଲୁଥିବା ସୁଦର୍ଶନକୁ ବିଶ୍ୱାସ କରି 10 ଆଙ୍ଗୁଳିରେ ବାଜୁଥିବା ମୋହନ ବଂଶୀକୁ ଭୁଲି ଯାଇଛ। କାହ୍ନା, ଯେବେ ତୁମେ ପ୍ରେମରେ ବାନ୍ଧି ହେଇଥିଲ, ଯେଉଁ ଆଙ୍ଗୁଠି ଗିରିଗୋବର୍ଦ୍ଧନ ଉଠେଇ ଲୋକଙ୍କର ଜୀବନ ରକ୍ଷା କରୁଥିଲା, ପ୍ରେମଠୁ ଦୂରେଇ ଯିବା ପରେ ସେଇ ଆଙ୍ଗୁଠିରେ ସୁଦର୍ଶନ ଉଠେଇ ଜୀବନ ନେଲ। କାହ୍ନା ଓ ଦ୍ୱାରକାଧୀଶ ଭିତରେ ପାର୍ଥକ୍ୟ କ'ଣ କେବେ ଜାଣ? କାହ୍ନା ହୋଇଥିଲେ କାହ୍ନା ସୁଦାମାଙ୍କ ଘରକୁ ଯାଇଥାନ୍ତେ, ସୁଦାମା କାହ୍ନାଙ୍କ ଘରକୁ ଆସିନଥାନ୍ତେ। ଏହା ହିଁ ତ ଯୁଦ୍ଧ ଓ ପ୍ରେମର ଫରକ। ଯୁଦ୍ଧରେ ଆମେ ସବୁକିଛି ହରେଇ ଜିତୁଛୁ, କିନ୍ତୁ ପ୍ରେମରେ ସବୁକିଛି ଜିତି ନିଜକୁ ହଜେଇ ଦେଇଛୁ। ପ୍ରେମରେ ବୁଡ଼ି ରହିଥିବା ବ୍ୟକ୍ତି ଦୁଃଖୀ ହୋଇଥାଇପାରେ, କିନ୍ତୁ କାହାକୁ କେବେ ଦୁଃଖ ଦେଇପାରେ ନା। ତୁମେ ତ ସର୍ବଜ୍ଞ, ଦୂରଦ୍ରଷ୍ଟା, ଗୀତା ଭଳି ମହାନ ଗ୍ରନ୍ଥର ଦାତା, କିନ୍ତୁ ତୁମେ ଏଭଳି ଏକ ନିଷ୍ପତ୍ତି କିପରି ନେଲ କାହ୍ନା? ତୁମର ସବୁ ସେନା କୌରବକୁ ଦେଇ ନିଜକୁ ପାଣ୍ଡବଙ୍କ ସହ ସାମିଲ କରିଦେଲ। ରାଜା ତ ପାଳକ, ପ୍ରଜାମାନଙ୍କୁ ରକ୍ଷା କରେ, କିନ୍ତୁ ତୁମେ ରାଜା ହୋଇ ତୁମ ପ୍ରଜାମାନଙ୍କୁ ମୃତ୍ୟୁମୁଖକୁ କିପରି ଠେଲିଦେଲ? ତୁମ ଭଳି ମହାଜ୍ଞାନୀ ସେହି ରଥକୁ ଚଳାଉଥିଲା, ଯେଉଁ ରଥରେ ଅର୍ଜୁନ ବସି ତୁମରି ହିଁ ପ୍ରଜାମାନଙ୍କୁ ହତ୍ୟା କରୁଥିଲା। ଆଉ ସେମାନଙ୍କ ଅପମୃତ୍ୟୁ ଦେଖି ତୁମ ମନରେ କରୁଣା ଜାଗ୍ରତ ହେଲା ନାହିଁ କାହିଁକି ଜାଣ? କାରଣ ତୁମେ ପ୍ରେମଶୂନ୍ୟ ଥିଲ। ଆଜି ବି ପୃଥିବୀରେ ଦେଖ, ତୁମେ ତୁମର ଦ୍ୱାରିକାଧୀଶର ଛବି ଖୋଜି ପାଇବ ନାହିଁ। ସବୁ ମନ୍ଦିର ସବୁଠାରେ ତୁମେ ମୋ ସହ ପ୍ରେମପୂର୍ଣ୍ଣ ରୂପ ପାଇବ। ମୁଁ ଜାଣେ କାହ୍ନା, ଲୋକେ ଗୀତାର ଜ୍ଞାନ ଓ ମହତ୍ତ୍ୱର କଥା କୁହନ୍ତି, କିନ୍ତୁ ସୁଦର୍ଶନଧାରୀ ଯୁଦ୍ଧାବତାର ଦ୍ୱାରକାଧୀଶଙ୍କୁ ବିଶ୍ୱାସ କରନ୍ତି ନାହିଁ। ବିଶ୍ୱାସ କରନ୍ତି ବଂଶୀଧାରୀ ପ୍ରେମାବତାର କାହ୍ନାକୁ। ଗୀତାରେ ଦୂର ଦୂର ପର୍ଯ୍ୟନ୍ତ ମୋର ନାଁ ନାହିଁ, କିନ୍ତୁ ଆଜି ବି ଗୀତା ପଠନ ପରେ ଲୋକେ ରାଧେ ରାଧେ କୁହନ୍ତି। ଶ୍ରୀକୃଷ୍ଣଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନାହିଁ, ଏହା ତ ଅସମ୍ଭବ। ତଥାପି ରାଧାଙ୍କ ଦ୍ୱାରା ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହ୍ନା ଏଥିରେ ମୌନ ରହିଛନ୍ତି। ଏହା ହିଁ ତ ପ୍ରେମର ସମର୍ପଣ ଭାବ। ଏହି ସମର୍ପଣ କେବଳ ଦିବ୍ୟ ହୋଇପାରେ। ରାଧାଙ୍କ ସମର୍ପଣ, ରୁକ୍ମିଣୀଙ୍କର ବିଶ୍ୱାସ ଓ ମୀରାଙ୍କର ଭକ୍ତି ହିଁ ପ୍ରେମ। ପ୍ରେମ କେବେ ଅଧା କିମ୍ବା ଅପୂର୍ଣ୍ଣ ନୁହେଁ, ସେ ସ୍ୱୟଂ ସମ୍ପୂର୍ଣ୍ଣ ଅଟେ।